ଜାଣିଥିବେ, ଯେଉଁଭଳି ଭାବେ ଗତ 25 ତାରିଖର ସୂର୍ଯ୍ୟପରାଗ ଦିନ ହେତୁବାଦୀର ସଂଗଠନର କିଛି ବ୍ୟକ୍ତିବିଶେଷ ମାନେ ଆମିଷ ଦ୍ରବ୍ୟ ଖାଦ୍ୟ ଭୋଜନ କରି ଆମର ହିନ୍ଦୁ ସଂସ୍କୃତି ପରମ୍ପରାକୁ ଯେଉଁଭଳି କୁଠାରଘାତ କରିଥିଲେ, ସେହି ପ୍ରତିବାଦରେ ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ସଂଗଠନ ଆଜି ବିରୋଧ ପ୍ରଦର୍ଶନ କରିଛନ୍ତି। ଯେ ଆରାଧ୍ୟ ଦେବତା ଓଡ଼ିଶାର ପ୍ରତ୍ୟେକ ମଣିଷର ପ୍ରାଣରେ ପ୍ରତିଷ୍ଠିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ଯେଉଁ ଆମିଷ ଭୋଗ ଲଗାଇବା ଏଇଭଳିଆ ସେ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଜରିଆରେ ଆମେ ଏକ ପତ୍ର ଦେବୁ, ତୁରନ୍ତ ଗିରଫଦାରୀ ଯଦି ନ କରନ୍ତି ତାହେଲେ ଆମେ ଆଗାମୀ ଦିନରେ ସେବାୟତ ମାନେ ବହୁତ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବେ ଗିରଫ ଦାବିରେ।
ଏଇ ଯେଉଁ ହେତୁବାଦୀମାନେ କହୁଛନ୍ତି ଆମେ ବୈଜ୍ଞାନିକ କଥାରେ ଚାଲିଛୁ, ବୈଜ୍ଞାନିକ ହେଉଛି ବିଶେଷ ଜ୍ଞାନ। ଆଗ ଜ୍ଞାନ ନା ବିଶେଷ ଜ୍ଞାନ, ଜ୍ଞାନରୁ ବିଶେଷ ଜ୍ଞାନ। ତେଣୁ ସେ ରଥ ମହାଶୟଙ୍କୁ ମୋର ପ୍ରଶ୍ନ ହେଉଛି, ଯଦି ଆପଣ ବୈଜ୍ଞାନିକ କହୁଛନ୍ତି ତାହେଲେ ତୁମ ବଡି ସ୍କାନିଂ କରାଯାଉ ଏବଂ ମାଂସ ଭକ୍ଷଣ କର, ଆମ ବଡି ସ୍କାନିଂ କରାଯାଉ, ଆମେ ମଧ୍ୟ ଉପବାସ ରହିବୁ। 15 ଦିନ ପରେ ଯଦି ତୁମ ବଡ଼ିରେ କିଛି ଅସୁବିଧା ହୁଏ, ତୁମେ ଯେଉଁଠାରୁ ଭୁବନେଶ୍ୱରରେ ଯେଉଁ କଥା କହୁଛ, ଆଣ୍ଠୋଇ ଆଣ୍ଠୋଇ ପୁରୀ ଜଗନ୍ନାଥ ମନ୍ଦିର ଆସି କ୍ଷମା ପ୍ରାର୍ଥନା କରନ୍ତୁ।